Friends, welcome to my channel. ଆଜି ଆମେ କରିବାକୁ ଯାଉଛେ ପନିର ଦୋ ପ୍ୟାଜା। ଚାଲନ୍ତୁ ଦେଖିବା ଏହି ରେସିପିଟି। ପ୍ରଥମେ ପନିର ଦୋ ପ୍ୟାଜା ପାଇଁ ମସଲା ପ୍ରସ୍ତୁତ କରିନେବା। କଡ଼ାଇରେ ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଧନିଆ ପକାଇ ହାଲକା ଭାଜିବା 1 ମିନିଟ୍ ପାଇଁ। ଭାଜି ହୋଇଗଲେ ଏହାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ରେଡ଼ି। ସେହି କଡ଼ାଇରେ ତେଲ ପକାଇ ପନିରକୁ ହାଲକା ଭାଜିବା। ପନିର ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଇ କଡ଼ାଇରେ ହାଫ୍ ଚାମଚ ଜିରା ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ପକାଇ ଭାଜିବା। ପିଆଜ ଲାଲ ହୋଇଗଲେ ଗୋଟେ କଟା ଟମାଟୋ ପକାଇବା। ଗୋଟେ ମିନିଟ୍ ଭାଜିବା ପରେ କାଜୁ 5ରୁ 6ଟା ପକାଇ ଭାଜିବା। 1 ମିନିଟ୍ ପରେ ଏହାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼ାଇରେ ଆଉ 2 ଚାମଚ ରିଫାଇନ୍ ତେଲ ପକାଇବା। ଗୋଟେ କ୍ୟାପ୍ସିକମ୍, 2ଟି ପିଆଜକୁ ଏହିଭଳି ଭାବେ କାଟି ଭାଜିବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ପକାଇବା। ଏହାକୁ ଗୋଟେ ମିନିଟ୍ କଷିବା। ଗୋଟେ ମିନିଟ୍ ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ 1 ମିନିଟ୍ ପାଇଁ କଷିବା। ଗୋଟେ ମିନିଟ୍ ପରେ କସ୍ତୁରୀ ମେଥି ପକାଇ ଏହାକୁ 2 ମିନିଟ୍ କଷିବା। 2 ମିନିଟ୍ କଷିବା ପରେ ପୂର୍ବରୁ ଭଜା ହୋଇଥିବା ପିଆଜ, ଟମାଟୋ, କାଜୁ ପେଷ୍ଟ ପକାଇ ଏହାକୁ କଷିବା 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ କଷିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ଗୋଟେ ଚାମଚ ଗରମ ମସଲା, ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲା ଗୁଣ୍ଡ 2 ଚାମଚ ପକାଇବା। ଭଲ ଭାବେ ଗୋଳାଇ ନେବା। 2ରୁ 3 ମିନିଟ୍ କଷି କଭର୍ ଦେଇ ସିଝିବାକୁ ଦେବା। 2 ମିନିଟ୍ ପରେ କଭର୍ କାଢ଼ି ଗ୍ରେଭି ଅନୁସାରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ମଝିରେ ମଝିରେ ଗୋଳାଉଥିବା, ଯେପରି ମସଲା କଡ଼ାଇରେ ନ ଲାଗିଯାଏ। ପ୍ରାୟ 10 ମିନିଟ୍ ପରେ ମସଲା ସିଝି ଯାଇଛି। ଏବେ ଏଥିରେ ପନିର ପକାଇ ଭଲ ଭାବେ ଗୋଳାଇ ନେବା। ପନିର ପକାଇ କଭର୍ କରି ପୁଣି 5 ମିନିଟ୍ ପାଇଁ ସିଝାଇବା। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଗଲା ପନିର ଦୋ ପ୍ୟାଜା। ଫ୍ରେଣ୍ଡସ୍, ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।